ସେଇ ଦିବ୍ୟ ବ୍ରାହ୍ମଣ ଦେବତା ଜଣକ, ଯିଏ ଅତ୍ୟନ୍ତ ଜ୍ଞାନରେ ପ୍ରବୀଣ ଥିଲେ, ଧର୍ମ ଧୁରନ୍ଧର ଥିଲେ, ଯାଜ୍ଞିକ ଥିଲେ ଏବଂ ଅଗ୍ନିହୋତ୍ରୀ ବ୍ରାହ୍ମଣ ଥିଲେ, ତାଙ୍କର ପ୍ରଥମ ପତ୍ନୀଙ୍କ ଗର୍ଭରୁ 9ଟି ପୁତ୍ର ଜନ୍ମ ନେଇଥିଲେ। ଦ୍ୱିତୀୟ ପତ୍ନୀଙ୍କ ଗର୍ଭରୁ ଭରତ ଏବଂ ଏକ କନ୍ୟା ଜନ୍ମ ନେଇଥିଲେ। ଭରତ ସ୍ୱଭାବତଃ ଅତ୍ୟନ୍ତ ସରଳ, ସାଧୁ ପ୍ରତିମ ହୋଇଥିବାରୁ ପିତାଙ୍କର ଅତ୍ୟନ୍ତ ସ୍ନେହ ତାଙ୍କ ପ୍ରତି ଥିଲା। ସେଇ ପିତା ଭରତଙ୍କ ପ୍ରତି କ'ଣ କ'ଣ କର୍ମ କରିଥିଲେ, ଆଜି ଆସନ୍ତୁ ତାଙ୍କରି କଥା ଆସ୍ୱାଦନ କରିବା। ତେବେ ହେ ପୁତ୍ର ଠାରେ ତାର ସ୍ନେହୀ ହେବାରୁ ବିପ୍ରବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ଉଚିତ କର୍ମ ଯେତେ, ଦଶ କର୍ମରେ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁସାଧୁପଣ ଦେଖି ତାର ସଂସ୍କାର କଲେ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ଅହେତୁକୀ କରୁଣା ଆଜି ସେଇ ବ୍ରାହ୍ମଣ ଦେବତାଙ୍କ ଉପରେ।
ଜୟ।
ସାକ୍ଷାତ ଭାଗବତ ଭଗବାନ, ଯିଏ ପରମ ଭାଗବତ ମହାଭାଗବତ ଭରତ ଆଜି ତାଙ୍କର ପୁତ୍ର ରୂପରେ ଜନ୍ମ ନେଇଛନ୍ତି। ଯଦିଓ ବ୍ରାହ୍ମଣଙ୍କର 9ଟି ପୁତ୍ର ଆଉ ଥିଲେ, ଆଉ ସେଇ 9ଟି ପୁତ୍ର ସମସ୍ତେ କର୍ମକାଣ୍ଡ ଭିତରେ ଲିପ୍ତ ରହିଲେ, ମାତ୍ର ଏଇ ପୁଅଟିର ସ୍ୱଭାବ ପିଲାବେଳୁ ଜଣାପଡ଼ିଗଲା ସ୍ୱତନ୍ତ୍ର, ନିଆରା। ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ୟାଙ୍କର ଚାଲିଚଳନ ସ୍ୱଭାବ ସ୍ୱତନ୍ତ୍ର ଥିଲା। ବ୍ରାହ୍ମଣ ଯେହେତୁ ଅତ୍ୟନ୍ତ ଜ୍ଞାନୀ ଥିଲେ, ବେଦ ବିଦ୍ୟାର ନିପୁଣ ଥିଲେ ଏବଂ ଜଣେ ସଦାଚାରୀ ଥିଲେ, ସେଇ ବ୍ରାହ୍ମଣ ଜାଣିପାରିଲେ ଇଏ ପିଲାଟି ସାଧୁ ସ୍ୱଭାବର, ଇଏ ସିନା କାହାକୁ କିଛି କହୁନାହିଁ, ହେଲେ ଅତ୍ୟନ୍ତ ତତ୍ତ୍ୱଜ୍ଞ ଇଏ। ଜାଣି ବ୍ରାହ୍ମଣଙ୍କର ଯାହା ଯାହା କର୍ମ ଦରକାର, ଯେମିତି ମଣିଷ ଜୀବନରେ ଷୋଡ଼ଶ ସଂସ୍କାର ଅଛି, ଗର୍ଭଧାନ ସଂସ୍କାର ଠାରୁ ମଶାଣିରେ ପଡ଼ିବା ପର୍ଯ୍ୟନ୍ତ ସଂସ୍କାର, ସେମିତି ବ୍ରାହ୍ମଣ ପରିବାରରେ ଜନ୍ମ ହେଲା ପରେ ଗୋଟିଏ ପରେ ଗୋଟିଏ ସଂସ୍କାର ସବୁ ରହିଛି। ଯେମିତି ନାମକରଣ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ଏଇସବୁ ସଂସ୍କାର ଦେଇକିରି ବ୍ରତୋପନୟନ ମଧ୍ୟ ଗୋଟିଏ ସଂସ୍କାର। ଇଏ ବୈଦିକ କର୍ମକାଣ୍ଡ ଭିତରେ ଯାହା ଯାହା କରଣୀୟ, ବ୍ରାହ୍ମଣ ଦେବତା ତାଙ୍କର ପୁତ୍ର ଭରତଙ୍କ ପାଇଁ ସମସ୍ତ ବୈଦିକ କର୍ମ ନିଷ୍ପାଦନ କରିଛନ୍ତି। କେଉଁଥିରେ ଯେମିତି ମୋ ପୁଅର କମ ନ ହଉ, ବେଦ ବିଦ୍ୟା ପାଠ ପଢ଼ିବାକୁ ଚେଷ୍ଟା କରିଛନ୍ତି, ଧର୍ମଜ୍ଞାନ ଶିକ୍ଷା ଦେବାକୁ ଚେଷ୍ଟା କରିଛନ୍ତି, ନାନାଦି ପ୍ରକାର ବ୍ରାହ୍ମଣୋଚିତ କର୍ମ କ'ଣ କ'ଣ କରିବା ଦରକାର ତାହା ଶିକ୍ଷା ଦେଇଛନ୍ତି। କିନ୍ତୁ ସ୍ୱଭାବତଃ ସବୁ ଜାଣିକିରି ମଧ୍ୟ ନିଜକୁ ଅଜ୍ଞାନୀ ବୋଲି ବାହାରେ ପ୍ରତିପାଦିତ କରୁଛନ୍ତି କିଏ? ଭରତ। କାହିଁକିନା ସେ ଜାଣିଦେଲେ, ଯଦି ମୁଁ ସବୁ ଜାଣିପାରୁଛି, ବୁଝିପାରୁଛି ବୋଲି ଏମାନେ ବୁଝିଯିବେ, ତାହେଲେ ମୋତେ ପୁଣି ଏ ସଂସାର ଜଞ୍ଜାଳରେ ଫସିଯିବାକୁ ପଡ଼ିବ। ପୂର୍ବ ଜନ୍ମର କଥାକୁ ସ୍ମରଣ କରି ଆଜି ସାଧୁପଣରେ କେମିତି ଭାବରେ ଚଳିବେ ସେ ଚିନ୍ତା କରୁଛନ୍ତି ଯେ ମୁଁ ଆଉ କାହା ସାଙ୍ଗରେ ମିଶିବି ନାହିଁ, ବସିବି ନାହିଁ, କି ସିନା ମିଶିଲେ ସଙ୍ଗ ଦୋଷ ବଢ଼ିଲେ ପୁଣି ସଂସାର ପ୍ରତି ଆସକ୍ତି ହେବ। ତେଣୁ ଜନ୍ମରୁ ଜଡ଼ା ଭଳି ତାଙ୍କର ଚାଲିଚଳନ ବ୍ୟବହାର ଦୃଶ୍ୟମାନ ହେଲା। ଆଜି ବ୍ରାହ୍ମଣ କିନ୍ତୁ ପିତାର କର୍ତ୍ତବ୍ୟ ପୁତ୍ର ପାଇଁ ଯାହା ମା ବାପା ଯେମିତି ପୁଅଙ୍କ ପାଇଁ କରିବା କଥା ତାହା ସେ କରିଚାଲିଲେ। କ'ଣ କ'ଣ କଲେ? ଆଜି ମହାରାଜ ପରୀକ୍ଷିତଙ୍କୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ ଶୁଣ ପରୀକ୍ଷ ନୃପବର, ସେ ଯେଉଁ ବ୍ରାହ୍ମଣ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୌଚ ଆଚମନ ବିଧି, ବ୍ରାହ୍ମଣ କର୍ମ ଯେ ପ୍ରସିଦ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୁରୁ ଉପଦେଶ ବଚନେ ଜାଣିଲା ସେ ଯେ ଅନୁମାନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆମର ଗୋଟିଏ ସୁନ୍ଦର କଥା ଅଛି, ଗ୍ରାମାଞ୍ଚଳରେ ପ୍ରାୟତଃ ସମସ୍ତେ କୁହନ୍ତି, ଆଚାରେ ବ୍ରାହ୍ମଣ ବିଚାରେ ଯୋଗୀ। ତ ବ୍ରାହ୍ମଣମାନଙ୍କର ଆଚରଣରୁ ଜଣାପଡ଼ିଯିବ ସେମାନେ ବ୍ରାହ୍ମଣ ବୋଲି। କି ପ୍ରକାର ଶୁଦ୍ଧ ଆଚରଣ, ଶୌଚ, ହଁ, ମାନିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେବା କରୁଥିବା ସିଂହାରୀମାନେ ହୁଅନ୍ତୁ, ପୂଜାପଣ୍ଡା ସାମନ୍ତ ହୁଅନ୍ତୁ, ପତି ମହାପାତ୍ର ମହୋଦୟ ହୁଅନ୍ତୁ, ଏମାନଙ୍କର କେତେ ଶୌଚାଚାର, କେତେ ଶୌଚ ଅବଲମ୍ବନ କରୁଛନ୍ତି। ଆଉ ଦେଖିବେ କ'ଣ ମାନେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକଟି ସେବା ହେଲା ପରେ ପୁଷ୍ପ ଅଳଙ୍କାର ଲାଗୁଛି, ଶୌଚ ହେବେ, ହାତ ଧୌତ କରିବେ, ତ ଧୂପ ଦେବେ, ଦୀପ ଦେବେ, ଯାହା ଯାହା ପ୍ରତ୍ୟେକ ଉପଚାରରେ ହାତ ଧୁଆ ହେଉଥିବ। ମହାମାନ୍ୟ ଗଜପତି ମହାରାଜ ଯେତେବେଳେ ଆସୁଛନ୍ତି ଛେରା ପହଁରା ନୀତି ନିଷ୍ପାଦନ କରିବା ପାଇଁ, ପ୍ରତ୍ୟେକ କର୍ମରେ ଗରାବଡ଼ୁ ସେବକ ଜଳ ଧରିଥିବେ, ହାତ ଆଣି ବଢ଼େଇ ଦେଉଥିବେ, ମହାରାଜ ପ୍ରତ୍ୟେକ କାମରେ ହାତ ଧୋଉଥିବେ, ତାପରେ ଆଲଟ, ତାପରେ ଚାମର, ତାପରେ ଦୀପ ପ୍ରଦାନ କରିବେ, ଆରତ୍ରିକ ପ୍ରଦାନ କରିବେ। ପ୍ରତ୍ୟେକ କର୍ମରେ ହାତ ଧୁଆ ଚାଲିଥିବ। କି ଶୌଚ ଅବଲମ୍ବନ କରାଯାଏ। ପାଦ ହାତ ଧୋଇ ସ୍ନାନ କରି ମହାପ୍ରଭୁଙ୍କର କାମ କରିବା ଦରକାର। ଇଏ ହେଉଛି ବ୍ରାହ୍ମଣମାନଙ୍କର ଆଚରଣ। ଯେଉଁ ବସ୍ତ୍ର ପରିଧାନ କରି ଶୌଚ ହେବାକୁ ଯିବେ ତାହା ସମ୍ପୂର୍ଣ୍ଣ ଧୋଇବାକୁ ପଡ଼େ। କିଭଳି ଭାବରେ ଶୌଚାଚାର କରନ୍ତି। ଏମିତିକି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ ଯିଏ ବଦ୍ରିନାରାୟଣଙ୍କର ସେବା କରନ୍ତି ତାଙ୍କୁ ରାହୁଳ ବେଲି କୁହାଯାଏ। ସେ ଥରେ ଯଦି ଶୌଚ ହେବାକୁ ଯିବେ, ସାନପାସ ଯିବେ, ତାଙ୍କୁ ଗାଧୋଇବାକୁ ପଡ଼ିବ। ତେଣୁ ବ୍ରାହ୍ମଣମାନେ ସେଇଥିପାଇଁ କାହାରି ଘରେ, ସମସ୍ତଙ୍କ ଘରେ ଭୋଜନ କରିପାରିବା ସମ୍ଭବ ହୁଏ ନା। କାହିଁକିନା ଭୋଜନ ମଧ୍ୟ ଜୈସା ଅନ୍ନ ଐସା ହିଁ ମନ। ଅନ୍ନ ଅନୁସାରେ ମନ। ଯିଏ ଛୁଇଁଦେଲେ ହେବନି, ପାଣିକି ଛୁଇଁଦେଲେ ହେବନି। ଆମେ କେହି କେହି କହନ୍ତି, ଓହ ଭାରି ଦେଖେଇ ହେଉଛି, କିନ୍ତୁ ତା ନୁହେଁ। ଏ ଶୌଚାଚାର ସମସ୍ତଙ୍କର ରହିବା ଦରକାର। ଯେହେତୁ ସେମାନେ ଦିଅଁ ଦେବତାଙ୍କର ସେବା କରୁଛନ୍ତି, ସେମାନଙ୍କର ସେ ଶୌଚତା ରହିବା ଏକାନ୍ତ ଅପରିହାର୍ଯ୍ୟ। କାହିଁକିନା ଆମର ଯେଉଁ ଚାରି ବର୍ଣ୍ଣ ରହିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତ ବ୍ରାହ୍ମଣମାନେ ହେଲେ ଶ୍ରେଷ୍ଠ। ସେମାନେ ଯଦି ଆଚରଣ ଠିକ୍ ନ କରିବେ ତାହେଲେ ଅନ୍ୟମାନଙ୍କର ଆଚରଣ ଠିକ୍ ରହିବ ନାହିଁ। ଭଗବାନଙ୍କ ଠାରୁ ସମସ୍ତେ ସୃଷ୍ଟି। ଶୂଦ୍ର ଭଗବାନଙ୍କର ନଖ କୋଣରୁ ବା ପାଦରୁ ସୃଷ୍ଟି, ଆଉ ଗଙ୍ଗା ମଧ୍ୟ ଭଗବାନଙ୍କର ପାଦରୁ ସୃଷ୍ଟି। ତ ଗଙ୍ଗା ଜଳ ଯେମିତି ପବିତ୍ର, ଭଗବାନଙ୍କର ଗଙ୍ଗା ବି ତାଙ୍କ ପାଦରୁ ଆସିଛି ନା, ସେମିତି ଶୂଦ୍ର ମଧ୍ୟ ଅତ୍ୟନ୍ତ ପବିତ୍ର। ସେବା ଯିଏ କରୁଛନ୍ତି, ସେବା ନ କଲେ, ଯଦି ଜଣେ ବାରିକ ଭାଇ କ୍ଷୌର କର୍ମ ନ କରିବ, ତାହେଲେ ବ୍ରାହ୍ମଣ ଜଣେ ଶୌଚ ହେଇପାରିବେ କି? ରଜକ ଭାଇ ଯଦି ଲୁଗାପଟା ସଫା ନ କରିବ, ବ୍ରାହ୍ମଣ ଶୁଦ୍ଧ ବସ୍ତ୍ର ପରିଧାନ କରିପାରିବେ କି? ତେଣୁ ସମସ୍ତଙ୍କର କିଛି ନା କିଛି କର୍ମ ଅଛି, ଆମେ ନିଶ୍ଚିନ୍ତ ଭାବରେ ଶୌଚାଚାର ଅବଲମ୍ବନ କରିବା କଥା। ତେଣୁ ପିଲାକୁ ବାପା ମା ଏ ଶୌଚାଚାରର ଶିକ୍ଷା ଦେଇଥାନ୍ତି। ଶୌଚ ଆଚମନ ବିଧି, ମହାରାଜ ବାରମ୍ବାର ଆଚମନ କରନ୍ତି, ସେବକମାନେ ବାରମ୍ବାର ଆଚମନ କରନ୍ତି। ବ୍ରାହ୍ମଣ କର୍ମ ଯେ ପ୍ରସିଦ୍ଧି, ତେଣୁ ବ୍ରାହ୍ମଣମାନେ ତାଙ୍କ କର୍ମରେ ପ୍ରସିଦ୍ଧି ଲାଭ କରିଥାନ୍ତି। ଯିଏ ଯେତେ ଶୌଚ, ଯିଏ ଯେତେ ଆଚମନ ବିଧି ପାଳନ କରନ୍ତି, ସେ ସେତେ ଶ୍ରେଷ୍ଠ ସ୍ଥାନକୁ ଯାଇପାରନ୍ତି। ଆଉ ଗୁରୁମାନେ ହିଁ ଶିଷ୍ୟମାନଙ୍କୁ ଏହି ପ୍ରକାର ଉପଦେଶ ଦେଇଥାନ୍ତି। ପୁତ୍ରରେ ଶୁଦ୍ଧ ମନ ଜାଣି ଗୋବିନ୍ଦ, ସେ ଯେ ବ୍ରାହ୍ମଣ ଶିରୋମଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅତ୍ୟନ୍ତ ସ୍ନେହ ଭର ହୋଇ ଗୋବିନ୍ଦ, ମନ ଅର୍ପିଲା ତାର ତହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଅନେକ ପିଲା ଥିଲେ ମଧ୍ୟ ବାପା ମାଙ୍କର, ଯେଉଁ ପିଲାଟି ଉତ୍ତମ ପୁତ୍ର, ବାପା ମାଙ୍କର ଯିଏ ଆଜ୍ଞାବହ, କଥା କହିବା ପୂର୍ବରୁ ଯିଏ କାମ କରିଦିଏ, ସ୍ୱତଃପ୍ରବୃତ୍ତ ଭାବରେ ବାପା ମାଙ୍କର ତା ପ୍ରତି ଅଧିକ ସ୍ନେହ ଆସିବନି? ନିଶ୍ଚୟ ଆସିବ। ତେଣୁ ପୁତ୍ରର ଶୁଦ୍ଧ ମନ ଜାଣି ସେ ଯେ ବ୍ରାହ୍ମଣ ଶିରୋମଣି, ଏ ବ୍ରାହ୍ମଣ ଜଣକ ଜାଣିଲେ ତାଙ୍କ ଯେଉଁ ପୁତ୍ର ଭରତ ଅତ୍ୟନ୍ତ ଶୁଦ୍ଧ ହୃଦୟ ତାଙ୍କର। ବାପା ଜାଣିପାରିବେନି କେଉଁ ମୋ ପିଲାର ମନ କ'ଣ, ମା ଜାଣିପାରିବେନି କେଉଁ ପିଲା କେଉଁଥିରେ ସନ୍ତୁଷ୍ଟ, ଏଇ କଥା ମା ବାପା ବେଶ ଭଲ ଭାବରେ ଜାଣନ୍ତି। ତେଣୁ ଭରତଙ୍କର ଶୁଦ୍ଧ ମନକୁ ଜାଣିଲା ପରେ ଅତ୍ୟନ୍ତ ସ୍ନେହବର ହୋଇ ମନ ଅର୍ପିଲା ତାର ତହିଁ। ଯଦିଓ ବ୍ରାହ୍ମଣଙ୍କର ଆଉ 9ଟି ପୁଅ ଥିଲେ, କିନ୍ତୁ ସେମାନଙ୍କ ପ୍ରତି ସେତିକି ଆଗ୍ରହ ତାଙ୍କର ନଥିଲା ଯେତିକି ଆଗ୍ରହ, ଯେତିକି ସ୍ନେହ, ଯେତିକି ଶ୍ରଦ୍ଧା, ଯେତିକି ମମତା, ଯେତିକି ବାତ୍ସଲ୍ୟ ଭରତଙ୍କ ପ୍ରତି ଥିଲା। କ'ଣ ଯାହା ପ୍ରତି ଅଧିକା ସ୍ନେହ ହେବ ତାକୁ କ'ଣ ଦେବେ? ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି ବ୍ରାହ୍ମଣ ଦେବତା ଭରତଙ୍କ ଉପରେ। ପ୍ରସନ୍ନ ହେଇକରି କ'ଣ ଦେଲେ? ବାପା ମା ଯଦି ପିଲାଙ୍କ ଉପରେ ପ୍ରସନ୍ନ ହେଇଯାଆନ୍ତି, ଯାହା ଯେତିକି ଜିନିଷ ସାଇତି ରଖିଥିବେ ସବୁ ଦେଇଦିଅନ୍ତି। ଆରେ ବାପା, ତୁ ତ ଯୋଗ୍ୟ ହେଲୁ, ଆଉ ମୋର କ'ଣ ହେବ? ଧନର କୌଣସି ଆବଶ୍ୟକତା ନାହିଁ ସଞ୍ଚିବାର। ଯଦି ପୁଅ ଯୋଗ୍ୟ ହେଇଗଲା, ପୁଅ ତ ଧନ ହେଇଗଲା, ସେ ବଳେ ରୋଜଗାର କରିବା, ଆଉ କ'ଣ ଦରକାର? ଆଉ ସେ ଅଯୋଗ୍ୟ ହେଲେ ଧନ ସଞ୍ଚିକିରି ଆପଣଙ୍କର କିଛି ଲାଭ ନାହିଁ, ତ ସବୁ ଲୁଟି ନେଇକରି ସଫା କରିଦେବ। କିନ୍ତୁ ଯୋଗ୍ୟ ପୁତ୍ରଟିଏ ପାଇଲା ପରେ ବାପା ଚିନ୍ତା କଲେ, ମୋ ପାଖରେ ଯେଉଁ ଜ୍ଞାନ ରୂପକ ଧନ ଅଛି, ମୋ ପାଖରେ ଯେଉଁ ତପ ଶୌଚ ଇତ୍ୟାଦି ଧନ ଅଛି, ମୁଁ ଯେଉଁ ତପ ସମ ଦମ ତିତିକ୍ଷା ନିୟମ ଏ ଯେଉଁ ସମ୍ପତ୍ତି ମୋ ପାଖରେ ଅଛି, ମୁଁ ପୁତ୍ରକୁ ଅର୍ପଣ କରିବି। ତେଣୁ କାର ଆଦି ବେଦ ସାର ବ୍ୟାହୃତି ପ୍ରଣବ ଅକ୍ଷର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାବିତ୍ରୀ ମୂଳ ମନ୍ତ୍ର ସାର ସକଳ ଦେଲେ ବିପ୍ରବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେମିତି ବାପା ମା ଧନ ସଞ୍ଚୟ କରି ରଖିଥିଲେ, ତାର ଦାବିଦାର ହେଉଛନ୍ତି ପୁଅ ଝିଅମାନେ।
ଜୟ।
ସେମିତି ଉପଯୁକ୍ତ ପୁଅଟିଏ ଯଦି ହେବ, ସବୁ ପୁଅ ଯେ ସବୁ ଧନ ପ୍ରାପ୍ତି ହେବେ ତାହା କହିହେବ ନାହିଁ। ଇଏ ସିନା ଲୌକିକ ଧନ, ଜଡ଼ୀୟ ବସ୍ତୁ, ସୁନା ରୂପା ହୀରା ଲୀଳା ମୋତିମାଣିକ ଟଙ୍କା ପଇସା ଜମି ବାଡ଼ିକି ଆମେ ପୁଅମାନେ ଝିଅମାନେ ବାଣ୍ଟି ନେବା ପାଇଁ ସମସ୍ତେ ଦାବିଦାର ହେଉଛି। କିନ୍ତୁ ବାପାଙ୍କ ପାଖରେ ଯେଉଁ ମହତ ଗୁଣ ଥିଲା, ବାପାଙ୍କ ଭିତରେ ଯେଉଁ ସଦାଚାର ଥିଲା, ବାପାଙ୍କ ଭିତରେ ଯେଉଁ ବୈଦିକ ଜ୍ଞାନ ଥିଲା, ତାକୁ ନେବା ପାଇଁ ଯୋଗ୍ୟ ପାତ୍ର କେତେ ଜଣ ହେଉଛନ୍ତି? ଧନ ନେବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ସେବା କରିବାକୁ କାହାର ଇଚ୍ଛା ନୁହଁ। ଆଜିକାଲି ଦୁନିଆରେ ଦେଖାଯାଉଛି, ଆରେ ବାପା ମା ବାପା ମରିଗଲା ପରେ ପୁଅ ଝିଅମାନଙ୍କ ଭିତରେ କି ଲଢ଼େଇ, କୋର୍ଟର ଏଠି ତଳ କୋର୍ଟରେ ବିଚାର ସମାଧାନ ହେଇପାରୁନାହିଁ, ତାପରେ ଉପର କୋର୍ଟ ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ଚାଲି ଯାଉଛନ୍ତି। କ'ଣ ଲିଗାଲ ହେୟାର ବାହାର କରି ଆମେ ହେଉଛୁ କ'ଣ ପ୍ରକୃତ ଦାବିଦାର ସିଏ ବାପା ମାଆଙ୍କ ସମ୍ପତ୍ତି ପାଇବାରେ। ବାପା ମା ପିତାର ଧନେ ପୁତ୍ରର ପୂର୍ଣ୍ଣ ଅଧିକାର, ଆପଣଙ୍କର ଅଧିକାର ଅଛି। କିନ୍ତୁ ଯେଉଁ ପିଲା, ସେ ପୁଅ ହଉ କି ଝିଅ ହଉ, ଯିଏ ବାପା ମାଆଙ୍କର ସେବା କରିନାହାନ୍ତି, ବାପା ମାଆଙ୍କ ଅସୁବିଧା ବେଳେ ଛିଡ଼ା ହେଇନାହାନ୍ତି, ସେମାନେ ଆଦୌ ଧନ ସମ୍ପତ୍ତି ପାଇବା ଉଚିତ ନୁହେଁ, ଆଉ ପାଇବା ପାଇଁ ଲୋଭ ରଖିବା ମଧ୍ୟ ଉଚିତ ନୁହେଁ। ସେବା କର, ସେମାନଙ୍କର ବୟସର ଅପରାହ୍ନରେ ପିତାମାତାଙ୍କ ଋଣ ଟିକେ ସୁଝ। ସ୍ୱଭାବରେ ଆମେ ସମସ୍ତେ ଋଣୀ, ଏକଥା ଭୁଲିଗଲେ କି? କହିଲେ ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ଜନନୀ ଉପକାର ସୁଝିବ କେବଳ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ ଋଣୀ, ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର। ଆମେ ବାପା ମାଙ୍କଠୁ ଋଣ ଆଣିଛେ, ଦେବତାଙ୍କର ଋଣ ଖାଇଛେ ଆଉ ଗୁରୁଙ୍କର ଋଣ ଆଣିଛେ। ଆପଣ ଭାବୁଥିବେ କ'ଣ ଋଣ ଆଣିଲି? ବ୍ୟାଙ୍କରୁ ଲୋକ ଲୋନ୍ ନିଅନ୍ତି, ବଡ଼ ବଡ଼ ମହାଜନଙ୍କ ପାଖରୁ ଋଣ ଆଣନ୍ତି, ତାହେଲେ ବାପା ମାଙ୍କଠୁ ଋଣ ଆମେ କ'ଣ ଆଣିଲେ? ମନେ ପକାନ୍ତୁ ତ, ଆପଣ ଯେତେବେଳେ ଛୋଟ ଶିଶୁ ହେଇଥିଲେ, ବାଳକ ହେଲେ, ଆମେ କେତେ ଅଳି ଅର୍ଦ୍ଦଳି କରିଛେ ମା ବାପାଙ୍କ ପାଖରେ, କେତେ ଝାଡ଼ା ପରିସ୍ରା କରିଛେ, କେତେ ଜ୍ୱର ରୋଗରେ ପଡ଼ିଛେ। ମା ବାପା ସବୁକୁ ଖାତର ନ କରି କେତେ ସେବା ଆମର କରିଛନ୍ତି। ନିଜେ ନ ଖାଇ ନ ପିଇ ପୁଅ ଦେବ ପରୀକ୍ଷା, ବାପା ମା ଜଗି ବସିବେ ରାତି ଯାକ, ମୋ ପୁଅ ପାଠ ପଢ଼ିଲେ ଭଲ ପରୀକ୍ଷା ଦେବ, ଫଳ ଭଲ ମିଳିବ। ଆଜି ଆମେ ବଡ଼ ମଣିଷ ହେଇଗଲେ, ଭଲ ଚାକିରି ପାଇଗଲେ, ସହରରେ ଯାଇକି ରହିଲେ, କିନ୍ତୁ ଭୁଲିଗଲେ ଯେଉଁ ମା ବାପାଙ୍କର ତ୍ୟାଗରେ ରାତି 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 ଅନିଦ୍ରାରେ ମୁଁ ପାଠ ପଢ଼ି ଭଲ ମଣିଷ ହେଲି। ଆଉ ଭଲ ମଣିଷ ହେଲା ପରେ ଆଉ ଦିନେ ସେ ବାପା ମାଆଙ୍କୁ ପଚାରିବାକୁ ମୋ ପାଖରେ ସମୟ ନାହିଁ। ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋ ସଂସାର ସହରରେ ପଡ଼ିଲା, ସେ ଗାଁ ମଫସଲରେ ରହୁଥିବା ବାପା ମାଆଙ୍କ ଠେଇଁ ମୋର କାମ କ'ଣ? ତାହେଲେ ଋଣ ବଢ଼ିଲା ନା ଋଣ କମିଲା? ଋଣ ବଢ଼ି ବଢ଼ି ଚାଲିଲା। ତ ଆମେ ଛୋଟ ଥିଲେ ସିଏ ଆମର ସେବା କରି କରି ଚାଲିଥିଲେ। ସେମାନେ ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଗଲେ, ତାଙ୍କର ସେବା କରିବାର ସମୟ ଆସିଯାଇଛି, ଋଣ ସୁଝିବାର ସମୟ ଆସିଯାଇଛି। ଯଦି ଆମେ ତାହା ନ କରିପାରିଲେ, ତାହେଲେ ପୁଣି ବାରମ୍ବାର ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବା ସେ ଋଣକୁ ସୁଝିବା ପର୍ଯ୍ୟନ୍ତ। ଦେବତାମାନେ ଆମକୁ ଦେଇଛନ୍ତି, ଦେଇ ଦେଇକରି ସେ ଦେବତା ଜଳ, ପବନ, ଅଗ୍ନି, ବାୟୁ, ଆକାଶ ସବୁ କ'ଣ ଦେଇଛନ୍ତି ସେ ପଞ୍ଚତତ୍ଵ, ବାୟୁ, ପାଣି, ମାଟି, ଆକାଶ, ଅଗ୍ନି ଭଗବାନ ଦେଇଛନ୍ତି। ତେଣୁ ତାଙ୍କର ସେବା, ଯଜ୍ଞ କରିବା, ଜପ କରିବା, ଧ୍ୟାନ କରିବା, ଶାସ୍ତ୍ରପାଠ କରିବା, ସତ୍ସଙ୍ଗ କରିବା, ପ୍ରକୃତିକୁ ସୁନ୍ଦର ଭାବରେ ରକ୍ଷା କରିବା, ବୃକ୍ଷରୋପଣ କରିବା, ଇଏ ମଧ୍ୟ ଭଗବାନଙ୍କର ସେବା। ତେଣୁ ଯଦି ଆମେ ସେ ସେବା ନ କଲେ, ଆମେ ପ୍ରକୃତି ଆମକୁ ସବୁ ଦେଲା, ବାୟୁମଣ୍ଡଳରୁ ଆମେ ଅମ୍ଳଜାନ ଗ୍ରହଣ କଲେ, କିନ୍ତୁ ବାୟୁମଣ୍ଡଳରେ ଅମ୍ଳଜାନ ଭରିବା ପାଇଁ ଆମେ କେତୋଟି ବୃକ୍ଷରୋପଣ କରିଛେ ଚିନ୍ତା କଲେ? ଆମେ ଜଳ ବ୍ୟବହାର କଲେ, ଜଳକୁ ଶୁଦ୍ଧ କରିବା ପାଇଁ କିଛି ବୃକ୍ଷଲତା ଲଗେଇଛେ? କାହିଁକିନା ଇଏ ବୃକ୍ଷଲତାଙ୍କ ଚେରରେ ଔଷଧୀୟ ଗୁଣ ଥାଏ, ତାହା ଜଳକୁ ଶୁଦ୍ଧ କରେ, ପବିତ୍ର କରିଥାଏ। ତେଣୁ ବୃକ୍ଷରୋପଣ କରିବା ମଧ୍ୟ ଏକ ଦେବତାଙ୍କର ପୂଜା, ତୁଳସୀ ସେବା ମଧ୍ୟ ଦେବତାଙ୍କର ପୂଜା। ସେଇଥିପାଇଁ ଆମ ସଂସ୍କୃତିରେ ଲିମ୍ବ ଗଛ, ବରଗଛ, ଅଶ୍ୱତ୍ଥ ଗଛ, ସାହାଡ଼ା ଗଛ, ବେଲ ଗଛ, ତୁଳସୀ ଗଛ, ୟାକୁ ସମସ୍ତେ ଦେବତା ଜ୍ଞାନରେ ପୂଜା କରନ୍ତି। ପ୍ରକାରାନ୍ତରେ ପ୍ରକୃତିର ଉପାସନା ହୁଏ। ତେଣୁ ଆମେ ଋଣ କରିଛେ, ସୁଝିବା ପାଇଁ ଏସବୁ କର୍ମ କରିବା ଦରକାର। ପିତୃଦେବତା ଗୁରୁଙ୍କର ସବୁ ଋଣ ସୁଝି ହେଇପାରିବ, ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁ ଋଣ ସୁଝି ହେବ ନାହିଁ। ସମସ୍ତଙ୍କ ଋଣ ସୁଝି ହେଇପାରେ, ମାତ୍ର ଗୁରୁଙ୍କ ଋଣ ସୁଝିବା ବଡ଼ କଷ୍ଟକର। ଗୁରୁଦେବ କ'ଣ ଦିଅନ୍ତି ଶିଷ୍ୟକୁ? ସାରା ଜୀବନର ଯେତେ କଷ୍ଟଲବ୍ଧ ସାଧନାର ଫଳ ଅକ୍ଲେଶରେ ଅକାତରେ ଶିଷ୍ୟ ଉପରେ ପ୍ରସନ୍ନ କରି ସବୁ ଅଜାଡ଼ି ଦିଅନ୍ତି। ଗୁରୁ ଚାହେଁ ଶିଷ୍ୟ ପାଖରେ ପରାଜୟ, ପିତା ଚାହାନ୍ତି ପୁତ୍ର ପାଖରେ ପରାଜୟ, ବାପା ଚାହେଁ ମୋ ପୁଅ ମୋ ଠାରୁ ଆହୁରି ଅଧିକ ବାଟ ଆଗକୁ ଯାଉ, ଗୁରୁ ଚାହାନ୍ତି ମୋ ଶିଷ୍ୟ ମୋ ଠାରୁ ଅଧିକ ଉନ୍ନତିରୁ ଉନ୍ନତି ମାର୍ଗରେ ଅଗ୍ରଗତି କରନ୍ତୁ। ତେଣୁ ଆମେ କ'ଣ ଦେଇ ତାଙ୍କର ଋଣ ସୁଝିପାରିବା? କେତେ କଷ୍ଟ ଦୁଃଖ ସହି ସେ ତପସ୍ୟା କରିଛନ୍ତି, ସେ ତପସ୍ୟାର ଫଳକୁ ସେ ଅକାତରେ ଶିଷ୍ୟମାନଙ୍କୁ ଦାନ କରିଛନ୍ତି। ତେଣୁ ବାପା ମାଙ୍କ ଧନ ସମ୍ପତ୍ତିକି ପାଇବା ପାଇଁ ପୁଅ ଝିଅଙ୍କର ଯେତିକି ଇଚ୍ଛା, ତାଙ୍କ ଭିତରେ ଥିବା ଭଲ ଗୁଣକୁ ପାଇବା ପାଇଁ ସେତିକି ଯୋଗ୍ୟବାନ ହେବା ଦରକାର, ସେତିକି ଯୋଗ୍ୟ ହେବା ଦରକାର। ଗୁରୁଙ୍କର ମଠ ବାଡ଼ିକି ନେବା ପାଇଁ ଶିଷ୍ୟଙ୍କର ଯେତିକି କବ୍ଜା କରିବାକୁ ଇଚ୍ଛା, ତାଙ୍କର ମହତ ଗୁଣକୁ ନେବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଆଜି ପିତା ଅତ୍ୟନ୍ତ ପ୍ରସନ୍ନ ହେଇ ପୁଅକୁ କ'ଣ ଦେଲେ? ଓଙ୍କାର ଆଦି ବେଦ ସାର ବ୍ୟାହୃତି ପ୍ରଣବ ଅକ୍ଷର। ପିଲାଙ୍କୁ ଶିକ୍ଷା ଦେଲେ, ଓଙ୍କାର ତତ୍ତ୍ୱ ଦେଲେ ଏବଂ ଗାୟତ୍ରୀ ମନ୍ତ୍ର ପ୍ରଦାନ କଲେ, ସାବିତ୍ରୀ ମୂଳମନ୍ତ୍ରକୁ ପ୍ରଦାନ କଲେ। ସକଳ ଦେଲେ ବିପ୍ରବର ଯାହା ଯାହା ବ୍ରାହ୍ମଣ ଚିତ୍ତ କର୍ମ। କାହିଁକିନା ବ୍ରତ ଉପନୟନ ସଂସ୍କାର ହେଲେ ସାବିତ୍ରୀ, ଗାୟତ୍ରୀ, ସାବିତ୍ରୀ ହେଉଛି ଉପବୀତ, ଆଉ ଗାୟତ୍ରୀ ମନ୍ତ୍ର ତାକୁ ଆହୁରି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ତାର ପୁଣି ସେ ଗାୟତ୍ରୀ ଜପ କରିବାର ବିଧି ବିଧାନ। ଇଏ ବାପା ମା ଯେତେବେଳେ ପ୍ରସନ୍ନ ହେଇଯାଆନ୍ତି, ଉପଯୁକ୍ତ ଶିଷ୍ୟଟି ହେଲେ ଗୁରୁ ଯେମିତି ମନ୍ତ୍ରଦାନ କରନ୍ତି, ତେଣୁ ଉପଯୁକ୍ତ ପୁତ୍ର ହେଲେ ପିତା ତାଙ୍କ ଠେଇଁ ତାଙ୍କ ଭିତରେ ଥିବା ଯାହା ଦିବ୍ୟ ଗୁଣ ତାହା ଭରି ଦିଅନ୍ତି। ଆଜି ସେଇଭଳି ଭାବରେ ଭରତଙ୍କୁ ତାଙ୍କ ପିତା ଓଙ୍କାର ଆଦି ବେଦ ସାର ଗୋବିନ୍ଦ ବ୍ୟାହୃତି ପ୍ରଣବ ଅକ୍ଷର ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦ ଗଳୁ ମକରନ୍ଦ ଗୋବିନ୍ଦ।
ସାବିତ୍ରୀ ମୂଳ ମନ୍ତ୍ର ସାର ଗୋବିନ୍ଦ, ସକଳ ଦେଲେ ବିପ୍ରବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜନ ଆଦି ସତ କର୍ମ ଗୋବିନ୍ଦ, ଏ ଯେ ବ୍ରାହ୍ମଣ ନିଜ ଧର୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହୁରି କ'ଣ ଶିକ୍ଷା ଦେଲେ?
ଜୟ।
ପିତା କହିଲେ, ହେ ପୁତ୍ର, ବ୍ରାହ୍ମଣର ଛଅଟି ଗୁଣ ରହିବା ଦରକାର। କ'ଣ କ'ଣ? ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ, ପ୍ରତିଗ୍ରହଣ। ବ୍ରାହ୍ମଣ ଯଜନ କରିବେ, ଯାଜନ କରିବେ, ପଢ଼ିବେ, ପଢ଼େଇବେ, ଅଧ୍ୟୟନ କରିବେ, ଅଧ୍ୟାପନ କରିବେ, ଲୋକଙ୍କୁ ନିଜେ ଅଧ୍ୟୟନ କରିବେ, ଅନ୍ୟ ଅଧ୍ୟାପନ ଶିକ୍ଷା ମଧ୍ୟ ଦେବେ। ଯଜନ କରିବେ, ଯାଜନ କରିବେ, ନିଜେ ଶିଖିବେ, ଅନ୍ୟକୁ ଶିକ୍ଷା ଦେବେ, ସତ୍ମାର୍ଗରେ ନେବା ପାଇଁ ପ୍ରେରଣା ଦେବେ। ଗୁରୁଦେବ ଆମର କୁହନ୍ତି, ତୁମେ ଯାହାକୁ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର। ତ ବ୍ରାହ୍ମଣ ଦେବତା ମାନେ ନିଜେ ଭଲ ହେଇକିରି ଅନ୍ୟକୁ ଭଲ ମାର୍ଗରେ ନେବା ପାଇଁ ଚେଷ୍ଟା କରିବେ। ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନ, ଦାନ ଗ୍ରହଣ କରି ନେବେ, ଦାନ ପ୍ରଦାନ, ଦାନ ମଧ୍ୟ ଦେବେ। ଖାଲି ଗ୍ରହଣ କରିବା ନାହିଁ, ଦାନ ଦେଇପାରିବେ। ଦାନ ପ୍ରତିଗ୍ରହଣ, ଦାନ ଦେବେ ଆଉ ପ୍ରତିଗ୍ରହଣ ମଧ୍ୟ କରିବେ। ଇଏ ଛଅଟି କ୍ରମ ବ୍ରାହ୍ମଣଙ୍କର କରିବା ଦରକାର। ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏବେ ନି ବିପ୍ରଙ୍କର ନେତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେ ମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।